ସମସ୍ତେ ବସିବେ, ସମସ୍ତେ ବସିବେ। ଯେଉଁମାନେ ପଳାଉଛନ୍ତି, ମୋ ଅନୁରୋଧ ଯାଇକି ସମସ୍ତେ ବସିବେ, ନିଜ ଜାଗାରେ ବସିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମ ଯୋଗଦାନ କଲେ। ଆଉ ଟିକେ ଆମକୁ 10 ମିନିଟ୍ ସମୟ ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି, ସେ ଗୋଟେ ନିଆରା ପଦକ୍ଷେପ ଥାଏ ଏବଂ ସାରା ଭାରତବର୍ଷ ଯାହା ଚିନ୍ତା କରିନଥାଏ ସେହିପରି ପଦକ୍ଷେପ ନିଅନ୍ତି। ଏ ଯେଉଁ ମୋ ବସ୍ ଚଳାଚଳର ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସମୟୋପଯୋଗୀ ଏବଂ ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ଅତି କମ୍ ଦାମରେ ଯାତାୟାତ କରିବାର ଗୋଟେ ସୁବିଧା, ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ଅତି ସୁବିଧା ହେଲା ଏବଂ ବ୍ରହ୍ମପୁରକୁ ଦୈନନ୍ଦିନ କାର୍ଯ୍ୟରେ ଯେଉଁମାନେ ଆସନ୍ତି ଏବଂ ବ୍ରହ୍ମପୁର ଭିତରେ ବ୍ୟବସାୟ ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଗମନାଗମନ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତି କମ୍ ପଇସାରେ ଏଇଟା ସୁଯୋଗଟା ସେମାନଙ୍କୁ ମିଳିଲା। ତେଣୁ ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ ବି କେ ପାଣ୍ଡିଆନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ସମସ୍ତେ ବସିବେ, ଯେଉଁମାନେ ପଳାଉଛନ୍ତି, ମୋ ଅନୁରୋଧ ଯାଇକି ସମସ୍ତେ ବସିବେ, ନିଜ ଜାଗାରେ ବସିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମ ଯୋଗଦାନ କଲେ। ଆଉ ଟିକେ ଆମକୁ 10 ମିନିଟ୍ ସମୟ ଦିଅନ୍ତୁ।